ସଜନୀ ସଜନୀ, କାଣା ହେଇଗଲା, କାଣା ହେଇଗଲା, ଗଲା। ଆକ୍ଚୁଆଲି ଏଟା ପୁରା ଝୁଲେନ ଗାନା ବେଲେ ପୁରା ଝୁଲି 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 ଡାନ୍ସ କରବ ହେଲା। ବାକି ଡାନ୍ସ ନା ହେଲେ ନା ଭଲ ଲାଗେ। ଡାନ୍ସ ହବ ତ। ଏ ପହେଲା ପହେଲା ଦେଖୁଥିଲୁ ଯେ, ଲାଜେ ହେଉଥିଲୁ, ଆହା, ଲାଜେ ହେଉଥିଲୁ, ହେଉଥିଲୁ। ଯାହା ବି ଲୋ ସେଟା କହ। କାଣା ହେଇଗଲା ସଜନୀ କେ, କାଣା ହେଇଗଲା। ଏକ ନମ୍ବର ଯିମା। ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗସାଥି ଭିଲେ ଚହରା ଦେଲ, ହସି ଦେଉଥିଲୁ, ହସି ଦେଉଥିଲୁ। ଦାଦା, ଟିକେ ଟିକେ ଟିକେ। ଆକ୍ଚୁଆଲି ଗାନାଟା ଟିକେ ସ୍ଲୋ ହେଇଯାଉଛି, ହେ କି ନାଇଁ? ଆଉ ଟିକେ ଫାଷ୍ଟ ହେବା ହେଲା, ଆଉ ଟିକେ ଫାଷ୍ଟ। ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗସାଥି ଭିଲେ ଚହରା ଦେଲ, ହସି ଦେଉଥିଲୁ, ହସି ଦେଉଥିଲୁ। ଇହାଦେ ଟୁରି ବଦଲେ ଯାଇ ଖାଲି ଇଗ୍ନୋର ମାଇଲା, ଯେତେ କହ କଲେ, ଯେତେ କଲେ, ଜିତିଲେ ନାଇଁ ହେଲା।
ଆମକୁ କେମିତି କେନା ଲାଗିଲା?
ବଢ଼ିଆ ଲାଗଲା ପ୍ରୋଗ୍ରାମ ଆଜ୍ଞା। ପିଲାମାନେ ତ ବହୁତ ଖୁସି, ପିଲାଙ୍କର ଖୁସିରେ ଆମେ ଖୁସି। ଆଉ ଆମେ ଏଇ ଯୋଜନାଟା ଯେନ୍ କରିଛୁ ଏଇ ପିଲାମାନଙ୍କ ଲାଗି, ଆମର ସାଧାରଣ ଲୋକଙ୍କ ଲାଗି। ବହୁତ ସୋନପୁରରେ ଯେନ୍ ଜିନିଷ ଦେଖବାକେ ମିଳୁଛେ, ସେଟା ଆମେ ଗାଁରେ କେତେ ଲୋକଙ୍କୁ ଦେଖେଇମୁ, ସେଟା ହେଲା ଆମର ପ୍ରୟାସ। ଆଉ ଅମର ଭାଇ ଆସିକି ତ ଉତ୍ସାହିତ କଲେ, ବହୁତ ବହୁତ ଧନ୍ୟବାଦ।
ସାର୍, ଲାଷ୍ଟ ଗୀତ ଏଇଟା କହିଥିଲ, ରଙ୍ଗବତୀ ଗୀତରେ ଏଣ୍ଡିଂ କରିବୁ ହେଲା। 12:30। ରଙ୍ଗବତୀ ଗୀତରେ ଭାଇମାନେ ସମସ୍ତେ ନାଚବେ ଗୀତ। ଏଇଟା ହଉଛି ଆମର ଦୁନିଆରେ ନାଇଁ ଥିବା, କିନ୍ତୁ ରଙ୍ଗବତୀ ଗୀତ ସବୁଦିନ ଥିବା, ସବୁ ଜାଗାରେ ବାଜିଛି, ମହାନ କଳାକାର ମାନେ ଗାଇ ଯାଇଛନ୍। ନିହାତି ଚୁମକି ଭଉଣୀ। ରଙ୍ଗବତୀ।
ରଙ୍ଗବତୀ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କଣ କଲ ବସି ବସେ କଣ କଥା, ଏ ରଙ୍ଗବତୀ ରଙ୍ଗବତୀ କଣ କଲ ବସି ବସେ କଣ କଥା।
ମୁଁ ଆଶା ରଖିବି ଏହି ମଞ୍ଚ କେବଳ କଳାକାର ତିଆରି ନୁହେଁ, ଏହି ମଞ୍ଚରେ ବିଭିନ୍ନ କଳାକାର ଆସିବେ, ସଭା ସମିତି ହେବ, ଲୋକ ପ୍ରତିନିଧି ଆସିବେ। ନିଶ୍ଚିତ ଭାବେ ସପ୍ତମ ବର୍ଷ ହେଇଛି, ଛୋଟ ହେଇଛି। ଏହି ମଞ୍ଚ ଯେତେବେଳେ ଯୁବକ ଅବସ୍ଥାକୁ ହେବ, ନିଶ୍ଚିତ ଭାବେ ମୁଁ ଆଶା ରଖୁଛି ଏହି ମଞ୍ଚ ଦିନେ କଣ କଥା କହିବ। ଆପଣମାନଙ୍କୁ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ନମସ୍କାର ଜଣେଇକି ରହୁଛି। ଅମର ଦାସ ଭାଇଙ୍କୁ ନିଶ୍ଚିତ ଭାବେ ଭୁଲ ଥିବ, ଆମର ମେଲୋଡି କରୁଥିବା ନାଇଁ ଅମର ଝୁମକି ପାଣି ବି ଅଛନ୍ତି। ଆହୁରି ମଜା ମଜା ପ୍ରୋଗ୍ରାମ ଆପଣମାନେ ଦେଖିବେ, ଏଇ ଆଶା ରଖି ରହୁଛି। ନମସ୍କାର, ଜୟ ହିନ୍ଦ।
ସମସ୍ତଙ୍କୁ ମୋର ନମସ୍କାର। ଭାଇମାନେ, ତୁମେ ତ ନିଶ୍ଚିତ ଭାବରେ ଜାଣିଛ ଯେ ଆମର ଝାରମୁଣ୍ଡା ସ୍କୁଲର ସାର୍ ଗୋବିନ୍ଦ ସାର୍ ଆମକୁ 5 ଦିନ ଧରିକରି ବହୁତ ସହଯୋଗ କରିଛନ୍ତି, ସଭା ପରିଚାଳନା କରିଛନ୍ତି, ଏ ମଞ୍ଚକୁ ଆଗକୁ ନେଇଛନ୍ତି। ତେଣୁ ତାକୁ ଆଜି ଆମ ସଭା ତରଫରୁ ଆମର ପୂର୍ବତନ ବିଧାୟକ ସମ୍ବର୍ଦ୍ଧିତ କରିବେ। ମୁଁ ବିଧାୟକକୁ ସମ୍ବର୍ଦ୍ଧିତ ଅନୁରୋଧ କରୁଛି, ଗୋବିନ୍ଦ ସାର୍ଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ମୁଁ ଅନୁରୋଧ କରୁଛି ଆମର ସ୍ୱପ୍ନେଶ୍ୱର ବାବା ମହୋତ୍ସବ କମିଟିର ସଭ୍ୟ ପବିତ୍ର ସାର୍ଙ୍କୁ, ସେ ଆମର ନବନିର୍ବାଚିତ ଜିଲ୍ଲା ସଭାପତି, ଯୁବ ଜିଲ୍ଲା ସଭାପତି, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଆମ ଜିଲ୍ଲାର 4 ନମ୍ବର ଜୋନର ଜଣେ ଟାଣୁଆ ନେତା, ତାଙ୍କୁ ନବୀନ ପଟ୍ଟନାୟକ ଯୁବ ସଭାପତି ଭାବରେ ମନୋନୀତ କରିଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ଆଗକୁ ଆମ ଜିଲ୍ଲାର ତଥା ଆମ ଜୋନର, ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ। ଭଗବାନ ଶିବ ଶମ୍ଭୁ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ସ୍ୱପ୍ନ ପୁରା ହଉ। ଆଉ ମୋ ତରଫରୁ ମୁଁ ଅନୁରୋଧ କରୁଛି ବାବୁଲା ଭାଇଙ୍କୁ, ସେ ଗୋଟେ ମିନିଟରେ ତାଙ୍କର ଅଭିଭାଷଣ ରଖିବେ।
ଜୟ ଶିବ ଶମ୍ଭୁ। ସମସ୍ତଙ୍କୁ ନମସ୍କାର। ପ୍ରୋଗ୍ରାମ ମଝିରେ ଆସିକିରି ଆପଣମାନଙ୍କୁ ଡିଷ୍ଟର୍ବ କରବାର ଲାଗି ଆମେ କ୍ଷମା ମାଗି ନେଉଛୁ। କିଛି ବି କହିବାର ନାଇଁ ନ। ଯୁବକ ସମାଜ ଜିନ୍ଦାବାଦ, ଯୁବକ ସମାଜ ଜିନ୍ଦାବାଦ।
ଧନ୍ୟବାଦ ବାବୁଲା ଭାଇ, ଆପଣ କମ୍ ସମୟରେ ସୂଚନା ଦେଇଦେଲେ, ବହୁତ ସୁନ୍ଦର ବାର୍ତ୍ତା ଦେଲେ। ତେଣୁ ଆପଣଙ୍କୁ ଆମର ମହୋତ୍ସବ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏଠାରେ ଆମର ସପ୍ତମ ଶିବରାତ୍ରି ମହୋତ୍ସବରେ ଆପଣମାନେ ଉପସ୍ଥିତ ରହି ଶୋଭାମଣ୍ଡନ କରିଥିବାରୁ ଆମର କମିଟି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କଠୁ ଏ ପ୍ରକାର ସାହାଯ୍ୟ ସହଯୋଗ ଆଶା ରଖିବୁ। ନମସ୍କାର, ଧନ୍ୟବାଦ।
ମୋର୍ ହଳଦୀ ଗିନା କିଏ ବେଟି ନେଲା ରେ, କିଏ ବେଟି ନେଲା ରେ? ଏ ମା ମୋର୍ ହଳଦୀ ଗିନା କିଏ ବେଟି ନେଲା ରେ, କିଏ ବେଟି ନେଲା ରେ? ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଟେ ତାଲି ଦେମା। ସମସ୍ତଙ୍କୁ ଅନୁରୋଧ କରାହଉଛି, ସମସ୍ତେ ଜୋର୍ ଯାର୍ ତାଲି ଦେବ। ଧନ୍ୟବାଦ। ଯିମା। Ready, 1, 2, 3, start. ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ, ମାରି ଦିଲା, କିଏ ବେଟି ନେଲା ରେ? ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ, ମାରି ଦିଲା, କିଏ ବେଟି ନେଲା ରେ?
କିଏ